ନମସ୍କାର ଦର୍ଶକଗଣ, ଆପଣମାନଙ୍କୁ ଗଣିତ ବିଶେଷଜ୍ଞ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଅନୁଶୀଳନୀ 2Bର 1ରୁ 4 ଯାଏ କରିଥିଲେ। ତ ଆଜି ଆମେ 5 ନମ୍ବର କରିବା ଓ ଆଗକୁ ବଢ଼ିବା। ତ 5 ନମ୍ବରରେ କହିଛି, ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ମାନେ ଏ ଦୁଇଟି ଯେଉଁ ପରିମେୟ ସଂଖ୍ୟା ଅଛି, ଏମାନଙ୍କ ଭିତରେ ପାଞ୍ଚଟି ପରିମେୟ ସଂଖ୍ୟା ବାହାର କରିବା। ତ ପିଲାମାନେ, ଏମାନଙ୍କର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଏମାନଙ୍କୁ ସମହର କରିବା। ତ 3 ଆଉ 5ର ଯେତେବେଳେ ଲସାଗୁ ନେବ, ଇଏ ଦେବ ଆମକୁ 15। ତ ଏ 3କୁ 15 କରିବା, ଏ 5କୁ ବି 15 ବନେଇବା। ତ 2 ବାଇ 3କୁ ଯେତେବେଳେ 3କୁ 15 ବନେଇବା, ତ 5 ଗୁଣନ କଲେ 15 ହେବ। ତ ଉପରେ ବି 5 ଗୁଣନ କରିବା। 5 ଦୁଣେ 10, 5 ତିରି 15। ତାପରେ 4 ବାଇ 5କୁ ବି ତଳେ 15 ବନେଇବା, ତ 5 ତିରି 15 ହୁଏ, ତ ଉପରେ ବି 3 ଗୁଣନ କରିବା। 4 ତିରି 12, 5 ତିରି 15। ତ ଆମର ଗୋଟିଏ ଆସିଲା 10 ବାଇ 15, ଆଉ ଗୋଟିଏ ଆସିଲା 12 ବାଇ 15। ତ ଏ ଲବର ତାପରେ ଡିଫରେନ୍ସ ଦେଖିବା। ତ 10 ଆଉ 12 ଭିତରେ ଡିଫରେନ୍ସ ଆମର ଆସୁଛି 2। ତ ଆମକୁ ପାଞ୍ଚଟି ପରିମେୟ ସଂଖ୍ୟା ଦରକାର। ତ ପିଲାମାନେ, 10 ଆଉ 12 ଭିତରେ ଗୋଟିଏ ହିଁ ପରିମେୟ ସଂଖ୍ୟା ଅଛି, ଯେଉଁଟାକି 11। 10 ବାଇ 15, ତାପରେ 11 ବାଇ 15, ତାପରେ 12 ବାଇ 15। ତ 11 ବାଇ 15 ଗୋଟିଏ ହିଁ ଆସିବ। ତ ଗୋଟିଏ ଅଛି, ଆମକୁ ପାଞ୍ଚଟା ଦରକାର। ଗୋଟିଏ ପରିମେୟ ସଂଖ୍ୟା ଅଛି, ତ ତାହିଁରେ 5 ଗୁଣନ କଲେ ପାଞ୍ଚଟି ହେଇଯିବ। ତ ଏଇଠି 5 ଗୁଣନ ପାଇଁ ଉପରେ 5, ତଳେ 5 ଗୁଣନ କରିବା। ତ 10 ପଞ୍ଚା 50 ହେଲା, ଆଉ 15 ପଞ୍ଚା 75। ତାପରେ ଏଇଠି ବି ଉପରେ 5, ତଳେ 5। ତ 12 ପଞ୍ଚା 60 ହେଲା, 15 ପଞ୍ଚା 75। ତ ପିଲାମାନେ, 50 ବାଇ 75କୁ ଯେତେବେଳେ କାଟିବ, ସେ ଆମକୁ ଦେବ 2 ବାଇ 3। ଆଉ 60 ବାଇ 75କୁ ଯେତେବେଳେ କାଟିବ, ସେ ଦେବ 4 ବାଇ 5। ତାମାନେ ଆମର ଆସିଲା 2 ବାଇ 3 ଆଉ 4 ବାଇ 5। ତ ୟା ଭିତରେ ଆମକୁ ପାଞ୍ଚଟି ପରିମେୟ ସଂଖ୍ୟା ଦରକାର। ତ 50 ବାଇ 75 ଆଉ 60 ବାଇ 75 ଭିତରେ ଆମକୁ ଦରକାର ପାଞ୍ଚଟି ପରିମେୟ ସଂଖ୍ୟା। ତାପରେ ଆସିବ 51 ବାଇ 75, 52 ବାଇ 75, 53 ବାଇ 75, 54 ବାଇ 75 ଆଉ 55 ବାଇ 75। ତ ଏଇଟା ହେଲା ଆମର ଉତ୍ତର। ତ ଆମେ ଲେଖିପାରିବା 2 ବାଇ 3 ଓ 4 ବାଇ 5 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା। ତ ଏ ସଂଖ୍ୟା ଗୁଡ଼ିକ ହେଲା 2 ବାଇ 3 ଓ 4 ବାଇ 5 ଭିତରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା ହେଲା ଏଇଟା। ଏଇଟା ହେଲା ଆମର ଉତ୍ତର। ତାପରେ ଆମେ 5ର ଡବଲ୍ I ଦେଖିବା। ତ ପିଲାମାନେ, 5ର ଡବଲ୍ ଆଇରେ ଦେଇଛି -3 ବାଇ 2 ଓ 5 ବାଇ 3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ। ତ ହରକୁ ସେମ୍ କରିବା। ତ ହରକୁ ସେମ୍ ପାଇଁ 2 ଆଉ 3ର ଲସାଗୁ ନେବା। ତ 2 ଆଉ 3ର ଲସାଗୁ ଆମେ ଜାଣିଛୁ 6। ତ -3 ବାଇ 2, ଏ 2କୁ 6 ବନେଇବା ପାଇଁ 3 ଗୁଣନ କରିବା। ତ ଉପରେ ବି 3 ଗୁଣନ। 3 ତିରି -9 ହେଲା, 3 ଦୁଣେ 6। ତାପରେ 5 ବାଇ 3, ଏ 5 ବାଇ 3କୁ, ଏ 3କୁ 9 6 ବନେଇବା, ତ 3 ଦୁଣେ 6 ହୁଏ, ତ ଉପରେ ବି 2 ଗୁଣନ କରିବା। ତ 5 ଦୁଣେ 10, 3 ଦୁଣେ 6। ତ ଆମର ଆସିଲା -9 ବାଇ 6 ଆଉ 10 ବାଇ 6। ତ -9 ବାଇ 6 ଆଉ 10 ବାଇ 6 ମଧ୍ୟରେ ଆମକୁ ପାଞ୍ଚଟି ପରିମେୟ ସଂଖ୍ୟା ଦରକାର। ତ -9 ବାଇ 6 ଆଉ 10 ବାଇ 6। ତ -9 ପରେ ଆସିବ -8 ବାଇ 6, -7 ବାଇ 6, -6 ବାଇ 6, -5 ବାଇ 6, -4 ବାଇ 6। ଏମିତି ଏ ପାଞ୍ଚଟି ହେଲା ଆମର ଉତ୍ତର। ତ ଆମେ ଲେଖିପାରିବା -3 ବାଇ 2 ଓ 5 ବାଇ 3 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା। ତ ପିଲାମାନେ, ଏଇଟା ହେଲା ଆମର 5ର ଡବଲ୍ ଆଇର ଉତ୍ତର। ତାପରେ ଆମେ କରିବା 5ର ଟ୍ରିପଲ୍ I. ପିଲାମାନେ, 5ର ଟ୍ରିପଲ୍ ଆଇରେ ଦେଇଛି 1 ବାଇ 4 ଆଉ 1 ବାଇ 2। ତ 4 ଆଉ 2ର ଲସାଗୁ ନେବା। ତ 4 ଆଉ 2ର ଲସାଗୁ 4 ଆସେ। ତ 1 ବାଇ 4କୁ 4 ବନେଇବାର ଦରକାର ନାହିଁ, ଅଲରେଡ଼ି ହରରେ 4 ଅଛି। ତ 1 ବାଇ 4କୁ 1 ବାଇ 4 ରହିବ। ତାପରେ 1 ବାଇ 2, ଏ 2କୁ 4 ବନେଇବାର ଅଛି, ତ 2 ଦୁଣେ କରିବା, ତ ଉପରେ ବି 2, ତ 2 ବାଇ 4 ଆସିବ। ତ 1 ବାଇ 4 ଆଉ 2 ବାଇ 4, ତ ଆମର ଲବର ଡିଫରେନ୍ସ ତାପରେ ନିଆଯାଏ। ତ 2କୁ 2ରୁ 1 ବିୟୋଗ କଲେ ଆମର 1 ଆସିବ। ତାମାନେ ଏମାନଙ୍କ ଭିତରେ ଗୋଟିଏ ପରିମେୟ ସଂଖ୍ୟା ବି ନାହିଁ। କ'ଣ ପାଇଁ? 1 ବାଇ 4, ତାପରେ ଡାଇରେକ୍ଟ 2 ବାଇ 4 ଆସେ। ତ ଆମକୁ ୟା ଭିତରେ ପାଞ୍ଚଟି ପରିମେୟ ସଂଖ୍ୟା ଦରକାର। ତ ସେଥିପାଇଁ ଆମେ 5 ଗୁଣନ କରିବା ବା 6 ଗୁଣନ କରିଦେବା, ଗୋଟିଏ ଏକ୍ସଟ୍ରା କରିଦେବା। ତ 1 ବାଇ 4ରେ ବି 6 ଗୁଣନ 6 କରିବା ଉପରେ ତଳେ, ତ ଇଏ ଦେବ 6 ବାଇ 24। ତାପରେ 2 ବାଇ 4ରେ ବି ଉପରେ ତଳେ 6 ଗୁଣନ 6 କରିବା, ତ 6 ଦୁଣେ 12, 6 ଚଉ 24, ତ 12 ବାଇ 24। ଗୋଟିଏ ଦେଲା 6 ବାଇ 24, ଆଉ ଗୋଟେ ଦେଲା 12 ବାଇ 24।
ତ ପିଲାମାନେ, 6 ବାଇ 24ର ମାନେ କିଛି ନାହିଁ, ଯେତେବେଳେ ଆମେ କାଟିବା ୟାକୁ, ଇଏ 1/4 ଦେବ। ଆଉ ଏ 12 ବାଇ 24କୁ ଯେତେବେଳେ କାଟିବା, ଇଏ ଦେବ 1/2। ତ ଆମକୁ 1/4 ଆଉ 1/2 ମଧ୍ୟରେ ହିଁ ପାଞ୍ଚଟି ପରିମେୟ ସଂଖ୍ୟା ଦରକାର, ତାମାନେ ୟାଙ୍କ ମଧ୍ୟର ପରିମେୟ ସଂଖ୍ୟା। ତ 6 ବାଇ 24 ଆଉ 12 ବାଇ 24 ଭିତରେ ଆମେ ଜାଣିଛୁ ପରିମେୟ ସଂଖ୍ୟା ଗୁଡ଼ିକ ଆସିବ 7 ବାଇ 24, 8 ବାଇ 24, 9 ବାଇ 24, 10 ବାଇ 24 ଆଉ 11 ବାଇ 24। ତ ଏ ପାଞ୍ଚଟି ପରିମେୟ ସଂଖ୍ୟା ହେଲା ଆମର ସେ ପରିମେୟ ସଂଖ୍ୟା ଯେଉଁଟାକି 1/4 ଓ 1/2ର ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା। ତ ଏଇଟା ହେଲା ଆମର ଉତ୍ତର। ତ ଏଇଟା ହେଲା ଆମର 5ର ଟ୍ରିପଲ୍ ଆଇର ଉତ୍ତର। ବୁଝିଲ ପିଲାମାନେ? ତାପରେ ପିଲାମାନେ, ଆମେ କରିବା ଅନୁଶୀଳନୀ 2 ବିର 6 ନମ୍ବର, ଆମର ଲାଷ୍ଟ ନମ୍ବର। ତ ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ଦୁଇଟି ପରିମେୟ ସଂଖ୍ୟା ଦେଇଛି ଆଉ କହିଛି ଏମାନଙ୍କ ଭିତରୁ ବଡ଼ ସଂଖ୍ୟା କିଏ। ତ ଆସ ଷ୍ଟାର୍ଟ କରିବା। ତ ପିଲାମାନେ, ବଡ଼ ସଂଖ୍ୟା ସ୍ଥିର କରିବା ପାଇଁ ତୁମ ବହିରେ ଦୁଇଟି ପଦ୍ଧତି ଦେଇଛି। ଗୋଟିଏ ହେଲା ଲବକୁ ସେମ୍ କରିବ ଦୁଇଟି ପରିମେୟ ସଂଖ୍ୟାର, ଆଉ ଗୋଟିଏ ହେଲା ହରକୁ ସେମ୍ କରିବ ଦୁଇଟି ପରିମେୟ ସଂଖ୍ୟାର। ତ ସେସବୁ ଆମେ ୟୁଜ୍ କରିବାନି, ଆମେ ଆଉ ଗୋଟେ ଟ୍ରିକ୍ ୟୁଜ୍ କରିବା ଆଉ ତା ସାହାଯ୍ୟରେ ନିର୍ଣ୍ଣୟ କରିବା। ତ ଯେତେବେଳେ ବି ଦୁଇଟି ପରିମେୟ ସଂଖ୍ୟା ଦେଇଥିବ, ସେ ପରିମେୟ ସଂଖ୍ୟା ଗୁଡ଼ିକୁ ବଜ୍ର ଗୁଣନ କରିବ। ଯେମିତିକି 2 ଆଉ 7କୁ ଗୁଣନ କରିବ ଆଉ 3 ଆଉ 5କୁ ଗୁଣନ କରିବ। ତ 3 ପଞ୍ଚା 15 ହୁଏ ଆଉ 7 ଦୁଣେ 14 ହୁଏ। ତ ଲବ ଆଡ଼େ ଲେଖିବ, 3 ଆଉ 15କୁ ଗୁଣନ କରିକି ଉପରେ ଲେଖିବ ଆଉ 7 ଆଉ 2କୁ ଗୁଣନ କରିକି ଉପରେ ଲେଖିବ। ଆଉ ଯେଉଁ ସଂଖ୍ୟା ବଡ଼ ଆସିବ, ଯେମିତିକି 15 ବଡ଼ ଆସିଲା 14ରୁ, ତାମାନେ ହେଲା 5 ବାଇ 7 ବଡ଼ ହେବ 2 ବାଇ 3ରୁ। ତ ଆମେ ଲେଖିପାରିବା 2 ବାଇ 3ରୁ ବଡ଼ ହେବ 5 ବାଇ 7। ଏଇଟା ହେଲା ଉତ୍ତର। ବୁଝିଲ ପିଲାମାନେ? ତୁମେ ଯଦି ତୁମ ବହି ସାହାଯ୍ୟରେ କରିବ ତ ଲବକୁ ସେମ୍ କରିବ, ନହେଲେ ହରକୁ ସେମ୍ କରିବ। ଯଦି ଲବକୁ ସେମ୍ କରିବ, 2 ଆଉ 5ର ଲସାଗୁ ନେବ। ତ 2 ଆଉ 5ର ଲସାଗୁ ଆମେ ଜାଣିଛୁ 10। ତ 2କୁ ଗୁଣନ କରିବ 5ରେ ଆଉ 3କୁ ବି ଗୁଣନ କରିବ 5ରେ। ତ 5 ଦୁଣେ 10 ବାଇ 15 ଆସିଲା। ଆଉ ତାପରେ 5 ବାଇ 7କୁ ଲବ ସେମ୍ କରିବ, ତ 5 ଦୁଣେ 10 ହୁଏ, 7 ଦୁଣେ 14, ତ 10 ବାଇ 14 ଆସିଲା। ତ 10କୁ ଯେତେବେଳେ 15ରେ ହରିବ ଆଉ 10କୁ ଯେତେବେଳେ 14ରେ ହରିବ, ତ 10କୁ ଯେତେବେଳେ ଛୋଟ ସଂଖ୍ୟା, ଗୋଟିଏ ସଂଖ୍ୟାକୁ ଛୋଟ ସଂଖ୍ୟାରେ ହରଣ କଲେ ସଂଖ୍ୟା ବଡ଼ ଆସେ ଆଉ ବଡ଼ ସଂଖ୍ୟାରେ ହରିଲେ ସଂଖ୍ୟା ଛୋଟ ଆସେ। ତ ଏ 10 ବାଇ 14 ବଡ଼ ହେବ 10 ବାଇ 15ରୁ। ବୁଝିଲ ପିଲାମାନେ? ଏଇଟା ହେଲା ତୁମର ବହିର ଫର୍ମୁଲା ଆଉ ଏଇଟା ହେଲା ମୁଁ ତୁମକୁ ବତେଇଛି। ତାପରେ ଯଦି ଲବକୁ ସେମ୍ ନ କରିକି ତୁମେ ହରକୁ ସେମ୍ କରିବାକୁ ଚାହୁଁଛ, ତ 2 ବାଇ 3 ଆଉ 5 ବାଇ 7 ଥିଲା। ତ ହରକୁ ସେମ୍ କରିବା ପାଇଁ ହରର ଲସାଗୁ ନେବାକୁ ପଡ଼ିବ 3 ଆଉ 7ର। ତ 3 ଆଉ 7ର ଲସାଗୁ 21 ତୁମେ ଜାଣିଛ। ତ ଏଇଠି 7 ଗୁଣନ କରିବ, ଉପରେ ବି 7 ଗୁଣନ, ତ 7 ଦୁଣେ 14 ବାଇ 21 ଦେଲା। ଆଉ ଏଇଠି 3 ଗୁଣନ କରିବ, ଉପରେ ବି 3, ତ 5 ତିରି 15 ବାଇ 21 ଦେଲା। ତ ଗୋଟିଏ ସଂଖ୍ୟାକୁ ଯେତେବେଳେ ହର ସେମ୍ ଥାଏ ଆଉ ଲବ ଚେଞ୍ଜ ହେଇଥାଏ, ଯେମିତିକି 14କୁ ଯଦି 21ରେ ହରଣ କରିବ ତ ଅବଭିୟସଲି ସେ ସାନ ସଂଖ୍ୟା ଦେବ, ଆଉ 15କୁ ଯେତେବେଳେ 21ରେ ହରଣ କରିବ ସେ ବଡ଼ ସଂଖ୍ୟା ଦେବ। ତ ଏଇଠୁ ବି ତୁମେ ଜାଣିପାରିବ ଯେ 5 ବାଇ 7ଟା ବଡ଼ ହେବ 2 ବାଇ 3ରୁ। ବୁଝିଲ ପିଲାମାନେ? ଏଇଟା ହେଲା ତୁମ ଟ୍ରିକ୍, ବଟ୍ ମୁଁ ତୁମକୁ କହିବି ଏ ସର୍ଟ ଟ୍ରିକ୍ଟା ୟୁଜ୍ କରିବ। ଏମିତି କ୍ରସ୍ ଗୁଣନ କରିବ ଆଉ ଉପରେ ଲେଖିବ, ଆଉ ଯାହାର ଉପରେ ବଡ଼ ସଂଖ୍ୟା, ଯେଉଁ ସଂଖ୍ୟାର ବଡ଼ ଉତ୍ତର ଆସିବ ସେ ସଂଖ୍ୟାଟି ବଡ଼। ତାପରେ ଆମେ ଦେଖିବା 6ର ଡବଲ୍ I. ତ ପିଲାମାନେ, ଏମାନଙ୍କ ଭିତରୁ କିଏ ବଡ଼ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ବଜ୍ର ଗୁଣନ କରିବ। ତ 4 ସତା 28 ହେବ ଆଉ 9 ତିରି 27 ହେବ। ତ ଇଏ 28 ଦେଲା, ତ ଇଏ ବଡ଼ ହେବ। ତ ଏଇଠୁ ଆମେ ଉତ୍ତର ଲେଖିପାରିବା ଯେ 3 ବାଇ 4ରୁ ବଡ଼ ହେବ 7 ବାଇ 9। ଏଇଟା ହେଲା ଆମର ଉତ୍ତର। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସବୁ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କ ସହ ସେୟାର କର ଆଉ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାମାନଙ୍କର ସବୁ ମ୍ୟାଥ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଏ। ଆମର ସାଙ୍ଗମାନେ ଯେଉଁମାନେ ପଢ଼ିବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ଭିଡ଼ିଓଟି ସେୟାର କର। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଦେଖା ହେବ।